ଆଉ ଏଠି ପନିର ପକୋଡ଼ା ପାଇଁ ମସଲାଟି ରେଡ଼ି ହେଇଯାଇଛି। ଏବେ ଏଠି ନିଆଁ ଲାଗିଗଲାଣି ଆମର ଛଣାଛଣି ପାଇଁ। ସବୁ କାମରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ଏବେ ଆମର ସବୁ ଦେଖିପାରୁଥିବେ, ସବୁ ଆରମ୍ଭ ହୋଇଯାଇଛି କାର୍ଯ୍ୟକ୍ରମ ଆମର ରୋଷେଇବାସର। ରୋଷେଇ ଆମର ବି ବର୍ତ୍ତମାନ ରେଡ଼ି ହେଇକି ବସି ସାରିଲେଣି। ଖାଲି ଛଣାଛଣି ହେବ, ଖିଆ ହେବ। ଏପଟେ ସମସ୍ତେ ରେଡ଼ି। ଏବେ ପନିର ପକୋଡ଼ା ଛଣା ହେବ ଆମର। ଇଏ ଖାଲି ଖାଇବାରେ ଗୋଟେ ଗୋଟେ ବ୍ୟସ୍ତ ଆମର ପଦୁନ ଭାଇ। ସାଧା ଲୋକ, ସାଧା ଲୋକ ସିଏ।
ଯାହାକୁ ଭଲ ତାକୁ ଭଲ ଲାଗିବ।
ପନିର କେମିତି କଲା ରେ?
ମସ୍ତ ଲାଗୁଛି।
ଆସୁନି, ଖାଇବାଟା ଆସିବା ଦରକାର। କରୋନା ନାହିଁ।
ଅଳ୍ପ ଅଳ୍ପ ଲଗେଇ ସସ୍ ଖାଏ, ମସଲା ଚିକେନ ଅଛି।
ବ୍ୟାଗ୍ ଲଙ୍କା ଟେଷ୍ଟ ଅଛି, ବଢ଼ିଆ ଲାଗୁଛି, ଯାହା କୁହ ଭଲ। ବ୍ୟାଗଟା ଢାଳି ଯାଇଥିଲା। ଏଟା ଏବେ କୋବି ପକୋଡ଼ା ମୋତେ ଲାଗୁଛି। ଲାଗୁଛି କୋବି ପକୋଡ଼ା। ତାପରେ ଛତୁ ପକୋଡ଼ା ଆସିବ। ବହୁତ ପ୍ରକାର ଆଇଟମ୍ ଅଛି ଆମର ଆଜି ବନିଆ ହେବ। ଚିକେନ ପୋଡ଼ା ଚାଲିଛି ଏଠି। ସବୁ ପ୍ରକାର ବ୍ୟବସ୍ଥା ଅଛି ଆମର। ରାତି ଯାକ ଆଜି ପୁରା ବୋବାଲ ହବ, ଦେଖିବେ ଆଉ।
ପୋଡ଼ାଳିଆ ପୋଡ଼ାଳିଆ ଲାଗୁଛି। ଅଛି, ଟେଷ୍ଟ ଅଛି। ଭଲ ଲାଗୁଛି? ଭଲ ଲାଗିଲା? ଆରେ, କେମିତି ଲାଗୁଛି? ଭଲ ଲାଗୁଛି? ଗୋଟେ ଭଲ ଜାଗାଟା ଅଛି ଫଟୋ ଉଠାଇବା ପାଇଁ। ତ ଏଠି ଫଟୋ ଉଠିବା ହେଉଛି। ତ ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗାଟିଏ। ଆପଣମାନେ ଚାହିଁଲେ ବି ଏ ଜାଗାକୁ ଆସିକି କ୍ୟାମ୍ପିଂ କରିପାରନ୍ତି ରାତିରେ। ତ ଏଠି ଫଟୋ କିଛି ଉଠିବା, ତାପରେ ଯିବା ଆଉ ଥରେ ପୁଣି ଭୋଜି ଭାତରେ ଲାଗିଯିବା। ଦେଖିପାରୁଥିବେ, ଏପଟେ ଚାଲିଛି ଆମର ବି। ଚାଲନ୍ତୁ, କିଛିଟା ଫଟୋ ଉଠେଇ ନେବା ଆଗ। ଆଉ ଫ୍ରେଣ୍ଡସ୍, ଏବେ ଆମର ଚିକେନ ଯାଇଛି ପୋଡ଼ା ହେବା ପାଇଁ। ତ ଦେଖିପାରୁଥିବେ, ନିଆଁଟା ଏବେ ରଡ଼ ନିଆଁ ହେଇକି ଅଛି। ତ ଦେଖିବା ଚିକେନଟା ପୋଡ଼ିଗଲା ପରେ। ପରଫେକ୍ଟ, ପୁରା ପରଫେକ୍ଟ ରେଡ଼ି ହେଇଯିବ, ବରାବର ଅଛି। ପୁରା ପରଫେକ୍ଟ, ପରଫେକ୍ଟ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ପ୍ରବଳ ଜୋରେ ଏବେ କୁଡ଼ା ଆସିଗଲାଣି। ରାତି 10ଟା ହେଇଛି, ତଥାପି ପ୍ରବଳ ଜୋରେ କୁଡ଼ା ହେଲାଣି। ତ ଆଉ ଗୋଟେ କାଠ ନେଇକି ଯାଇଥିଲୁ, ସେଇଟା ଲଗେଇଲା ପରେ ଆଉ କିଛି ସମୟ ପରେ ଆରମ୍ଭ କରିବା ପୁଣି ଆଉ ଥରେ ଟିକେ ପୋଡ଼ା। ପୋଡ଼ାଟା ବଢ଼ିଆ ଟେଷ୍ଟ ହେଲା। ତ ଏଇଟା ପୋଡ଼ିକି ଏ କାଠଟା ପୁରା ରଖିଦେବା, ଆଉ ଟିକେ ସମୟ ଆରମ୍ଭ କରିବା। ଆଉ ତ ଦେଖିପାରୁଥିବେ କେତେ ଜୋରେ କୁଡ଼ା ହେଇଛି। କାଠଟାକୁ ରେଡ଼ି କରିନେବା, ଆଉ କିଛି ସମୟ ପରେ ଆଉ ଗୋଟେ ଭାଡ଼ି ପୋଡ଼ିବା। ଆଉ ଫ୍ରେଣ୍ଡସ୍, ଏବେ ଚିକେନ୍ କଷେଇ ଆରମ୍ଭ ହେଇଯାଇଛି। ଚିକେନ୍ କଷେଇଦେବା। ପକୋଡ଼ା ଫକୋଡ଼ା ସବୁ ଶେଷ ହେଇଯାଇଛି, ଖିଆ ପିଆ ଏବେ। ତ ଏବେ ଚିକେନ୍ କଷେଇ ଆରମ୍ଭ ହେଲାଣି। ଆଉ କିଛି ସମୟ ଭିତରେ ଚିକେନ୍ ବି ଆମର ରେଡ଼ି ହେଇଯିବ। ଆଉ ଭାଇ ଆମର ଗୋଟେ ରିଭ୍ୟୁ ନେଉଥିଲେ, ଓନର ଭାଇ ଆମର।
ସବୁ ଆମ ଗାଁ ପିଲା ସମସ୍ତେ ଦେଖିକି ସମସ୍ତେ ଖୁସି ଲାଗୁଛି।
ଗାଁ ଭାଇ ଆମର ସେ ଥିଲେ ଆମର ଜଣେ ଭାଇ।
ଆଉ ଆମ ଭାଇ ବ୍ଲଗିଂ କରୁଛନ୍ତି ଏଠି। ଆଉ ଭାଇ ଟିକେ କଣ ଗୋଟେ ଗୁନ୍ଥାଗୁନ୍ଥି କରୁଛନ୍ତି। ଭାଇ, ଟିକେ ଦେଖେଇ ଦିଅ, ଦେଖେଇ ଦିଅ। ଏଠି ଆଉ ପ୍ରଭାକର କେତେ ନାହାନ୍ତି ଆଉ। ହଁ, ରିଲ୍ ତ ସରିଲାଣି, ତୁ ଖାଲି ଶୋଇଥିଲୁ।
ତ ଏବେ ଫାଇନାଲି ବାଙ୍କାଇ ଆମର ଏ ବିଷୟରେ କିଛି ରିଭ୍ୟୁ ଦେବେ।
ଆସିକି ଏଠି।
ଦୟାକରି ଆସ, ଥରେ ଆସିକି ଦେଖ କେମିତି ଲାଗୁଛି। କୁହୁଡ଼ି ହେଇଛି ପୁରା ମାନେ।
କାଶ୍ମୀର ଭାଇ, ହଁ।
କାଶ୍ମୀର ଭଳିଆ କୁହୁଡ଼ି ଏଠି ହେଇଛି। ଲଦାଖ ମାନେ କୋରାପୁଟ ଯାଇଥିଲୁ, ଏଭଳିଆ କୁହୁଡ଼ି ନଥିଲା, ଦେଖିପାରିନଥିଲି। କିନ୍ତୁ କୋଣାର୍କ ଆସିକି ବି ଏଭଳିଆ କୁହୁଡ଼ି ଦେଖିପାରୁଥିବେ। ରାତି 10ଟା, ମାନେ 10:30 ହେଇଛି, ପ୍ରବଳ କୁହୁଡ଼ି ଭାଇ।
ଆସିନି ଭାଇ, ଭାଇ। ଭାଇ, ଆମ ଗାଁ ପିଲା ଭାଇ, ଟିକେ ସପୋର୍ଟ କର ଭାଇଙ୍କୁ। ଆଉ ଟିକେ ସବସ୍କ୍ରାଇବ କର ନା, ସେୟାର କର, ଚ୍ୟାନେଲ ସବସ୍କ୍ରାଇବ କର। ଆଉ ଟିକେ ଭାଇ ଟିକେ ଉନ୍ନତି କଲେ ଆମେ ବି ଉନ୍ନତି ହବ, ଆମ ଗାଁ ନା ଆଗକୁ ଯିବ। ଆଉ ଆମ ଭାଇ ଭାଇ ସବୁ ଉନ୍ନତି କରିବା, ଆଉ କ'ଣ।
ତ ଭାଇ ଆମର କିଛିଟା କହିକି ଗଲେ। ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ କୁହୁଡ଼ି। ଆଉ ଏଠି ବି ତାଙ୍କ କ୍ୟାମ୍ପିଂରେ ବହୁତ ସାରା ଲୋକ ଆସିକି ଏଠି ଆମର କ୍ୟାମ୍ପ କରିଛନ୍ତି, ଦେଖିପାରୁଥିବେ। ଏପଟେ ଜଣେ, ସେପଟ ସାଇଡ଼୍ରେ ଆଉ ଜଣେ ଅଛନ୍ତି, ଆଉ ଏଠି ଆଉ ଜଣେ କ୍ୟାମ୍ପିଂ କରିଛନ୍ତି। ଏଠି ଆମେ କ୍ୟାମ୍ପିଂ କରୁଛୁ, ଆଉ ସେପଟ ସାଇଡ଼୍ରେ ଆଉ ଦୁଇ ଜଣ ତିନି ଜଣ କ୍ୟାମ୍ପିଂ କରିଛନ୍ତି। ଆଉ ଏଭଳିଆ ଚାରି ପାଞ୍ଚଟା କ୍ୟାମ୍ପିଂ ଅଛି। 50-60 ଲୋକ ରହିଲା ଭଳିଆ କ୍ୟାମ୍ପ ଅଛି। ଖାଇବା ପିଇବା ବହୁତ ସୁବିଧା ବି ଅଛି ଏଠି କରିବା ପାଇଁ, ରୋଷେଇବାସ କରିପାରିବେ। ଏଇଭଳିଆ ଭାବରେ ଗ୍ୟାସ୍ ଚୁଲା ସବୁ ଦେଉଛନ୍ତି। ତ ଚାଲନ୍ତୁ ଦେଖିବା, ଆମର ଚିକେନ୍ ପୋଡ଼ା ଟିକେ ହେଇଯାଇଥିଲା, ଆଉ ଗୋଟେ ଚିକେନ୍ ପୋଡ଼ା ଥୁଆ ହେଇଯାଇଛି, ତ ଏଇଟାକୁ ରେଡ଼ି କରିନେବା। ଆଉ ତ ଚାଲନ୍ତୁ ଆଉ ଯିବା। ଜଲଜିରା ପାଣି। ତ ଏବେ ଚିକେନ୍ କଷାଟା ଆସିଯାଇଛି, ତ ଚାଲନ୍ତୁ।
ରାତି 2ଟାରେ କହୁନୁ।
ରାତି 2ଟାରେ ଚିକେନ୍ କଷା ଆମର ଆସିଛି। ଭାତ ତ ରନ୍ଧା ହେଇନି, ଭାତ ଖିଆ ହବନି ଆଜି। ପିଲା କହିଲେ ଭାତ ଖିଆ ହବନି, ଖାଲି ଚିକେନ୍ କଷା ଖା। ତ ଦେଖିପାରୁଥିବେ, ନିଆଁ ଜଳୁଛି, ଚିକେନ୍ କଷା ଥୁଆ ହେଇଛି, ଏବେ ଖିଆ ଚାଲିଛି ଆମର ସବୁ। ଆଉ ସବୁ ଭାଇମାନେ ରେଡ଼ି ହେଇଗଲେଣି ଚିକେନ୍ କଷା ଖାଇବାକୁ। ଚାଲନ୍ତୁ ଖାଇବା। ଆଉ କିଛି ଖିଆ ଖିଇ ନାହିଁ, ରାତି 2ଟାରେ ଖାଲି ଚିକେନ୍ କଷା।
ତ ଫ୍ରେଣ୍ଡସ୍, ଏବେ ଖାଇ ପିଇ ଶୋଇଲା ବେଳକୁ ରାତି 2ଟା 3ଟା ହେଇଥିଲା। ତ ଭିଡ଼ିଓଟି ବି ବହୁତ ଲମ୍ବା ହୋଇଯାଇଥିଲା। ତ ଏଇ ଭିଡ଼ିଓର ଗୋଟେ ପାର୍ଟ 2 ଆସିବ। ତ ଆପଣମାନେ ଦେଖିବେ କି ସକାଳୁ ଆମେ କ'ଣ କ'ଣ କରିଥିଲୁ ଆଉ କୁଆଡ଼େ ଯାଇଥିଲୁ ବୁଲିବା ପାଇଁ, କେତେ ସାରା ମଜା ହେଇଥିଲା। ତ ଭିଡ଼ିଓଟା ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ତ ରହୁଛି, ବାଏ।